ଓଡିଶା ମିଟର ରିଡର ଆସୋସିଏସନର କର୍ମଚାରୀଙ୍କୁ ଟାଟା ପାୱାରର ଅଣଦେଖା। ଦାବି ପୂରଣ ପାଇଁ ଧାରଣାରେ ବସିଲେ ମିଟର ରିଡର କର୍ମଚାରୀ। ଅଲ ଓଡିଶା ମିଟର ରିଡର ଆସୋସିଏସନର କୁଆଖିଆ ଇଲେକ୍ଟ୍ରିକାଲ ଡିଭିଜନ ଅନ୍ତର୍ଗତ କୁଆଖିଆ, ବରୀ, ଜାରକା ସବ୍ ଡିଭିଜନର ସଦସ୍ୟମାନେ କୁଆଖିଆ ଇଲେକ୍ଟ୍ରିକାଲ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇବା ପାଇଁ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ଦାବିଗୁଡ଼ିକ ମଧ୍ୟରେ ଯାଜପୁର ବିଦ୍ୟୁତ ସର୍କଲରେ ନୂତନ ଭାବେ ଏମବିଏସସି କାର୍ଯ୍ୟ ପାଇଁ ଟାଟା ପାୱାର ଠାରୁ ଟେଣ୍ଡର ପାଇଥିବା ବିରଜା ଇଲେକ୍ଟ୍ରିକାଲ ଆଣ୍ଡ କନଷ୍ଟ୍ରକ୍ସନ ଏଜେନ୍ସି ନିୟୋଜିତ କରିଥିବା ମିଟର ରିଡର ଏବଂ ରେଭିନ୍ୟୁ କଲେକ୍ସନ କର୍ମଚାରୀଙ୍କୁ ଓଡ଼ିଶା ଶ୍ରମ ବିଭାଗ ଦ୍ୱାରା ସ୍ଥିରୀକୃତ କୁଶଳୀ ଶ୍ରମିକ ହିସାବରେ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ବୋନସ ପ୍ରଦାନ କରିବା, ନିଯୁକ୍ତି ପତ୍ର ପ୍ରଦାନ କରିବା, ଆଇଡି କାର୍ଡ ପ୍ରଦାନ କରିବା, ସମସ୍ତଙ୍କୁ ଇଏସ୍ଆଇ ଅନ୍ତର୍ଭୁକ୍ତ କରିବା, ବେଆଇନ ଭାବେ ଛଟେଇ କରିଥିବା କର୍ମଚାରୀମାନଙ୍କୁ ପୁନର୍ନିଯୁକ୍ତି ପ୍ରଦାନ କରିବା, କର୍ମଚାରୀମାନଙ୍କୁ ଶୋଷଣ, ଜୁଲମ ଏବଂ ଧମକକୁ ତୁରନ୍ତ ବନ୍ଦ କରିବା, ଆହୁରି କେତେଗୁଡ଼ିଏ ଦାବି ପୂରଣ ପାଇଁ ନାରାବାଜି ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଏହା ଯେ ପୂର୍ବରୁ କମ୍ ଦରମାରେ କାମ କରି ଆସୁଥିବା ଏହି କର୍ମଚାରୀମାନେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ପ୍ରକାର ସୁଫଳ ମିଳିନାହିଁ। ଅତି ଦୟନୀୟ ଅବସ୍ଥାରେ ଉକ୍ତ କର୍ମଚାରୀମାନେ ନିଜର ପରିବାର ପ୍ରତିପୋଷଣ କରୁଥିବାର ପ୍ରକାଶ କରିଛନ୍ତି। ତେବେ ସମସ୍ତ ଦାବି ପୂରଣ ଏବଂ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଆସୋସିଏସନ ତରଫରୁ ସ୍ପଷ୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।